ପର୍ଯ୍ୟଟନ ବିଭାଗ ପକ୍ଷରୁ ଐତିହ୍ୟ ପଦଯାତ୍ରା ଆରମ୍ଭ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା। ନିମାପଡ଼ା ପୂର୍ଣ୍ଣେଶ୍ୱରୀ ମନ୍ଦିରଠାରୁ କାକଟପୁର ମା ମଙ୍ଗଳା ମନ୍ଦିର ପର୍ଯ୍ୟନ୍ତ ଆରମ୍ଭ ହୋଇଛି ପଦଯାତ୍ରା। ନିମାପଡ଼ା ଓ କାକଟପୁର ଅଞ୍ଚଳମାନଙ୍କ ମଧ୍ୟରେ ଥିବା ଅନେକ ଛୋଟ ବଡ଼ ମନ୍ଦିରଗୁଡ଼ିକ ପର୍ଯ୍ୟଟନ କ୍ଷେତ୍ର ସହିତ କିଭଳି ସଂଯୋଗ କରାଯାଇପାରିବ, ଏହି ପଦଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ବୋଲି କୁହାଯାଉଛି। ତେବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା ପୂର୍ଣ୍ଣେଶ୍ୱରୀ ମନ୍ଦିରରେ ପୂଜାଅର୍ଚ୍ଚନା କରିବା ପରେ ଏହି ପଦଯାତ୍ରା ଆରମ୍ଭ କରିଥିଲେ। ନିଜ ସମର୍ଥକମାନଙ୍କ ସହିତ ଏକ ବିରାଟ ପଦଯାତ୍ରାରେ ବାହାରି ଅପରାହ୍ନ 4 ଘଟିକାରେ କାକଟପୁର ମା ମଙ୍ଗଳାଙ୍କ ମନ୍ଦିରରେ ପହଞ୍ଚିଥିଲେ। କାକଟପୁରରେ ତାଙ୍କୁ ସ୍ୱାଗତ କରିବା ପାଇଁ ହଜାର ହଜାର ସଂଖ୍ୟାରେ ସମର୍ଥକ, ମହିଳା ଗୋଷ୍ଠୀ, ଯୁବଗୋଷ୍ଠୀ ଅପେକ୍ଷା କରିଥିଲେ। ଉପମୁଖ୍ୟମନ୍ତ୍ରୀ ମନ୍ଦିରରେ ପହଞ୍ଚି ମା ମଙ୍ଗଳାଙ୍କ ଦର୍ଶନ କରିବା ସହିତ ମନ୍ଦିର ଉନ୍ନତିକରଣ ପାଇଁ 50 କୋଟି ଟଙ୍କାର ସହାୟତା ଘୋଷଣା କରିଛନ୍ତି। ସ୍ଥାନୀୟ ଭିତ୍ତିଭୂମି ଓ ପର୍ଯ୍ୟଟନର ବିକାଶ ପାଇଁ ଏହି ବିଶାଳ ପଦଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ବୋଲି ମତାମତ ପ୍ରଦାନ କରିଛନ୍ତି ଉପମୁଖ୍ୟମନ୍ତ୍ରୀ।
ମିଟର ଚାଲିବା କେବଳ ମାଙ୍କ ଆଶୀର୍ବାଦ ପାଇଁ ସମ୍ଭବ ହେଇପାରିଲା। ମା ଯେଭଳି ଅନୁକୂଳ ପାଗ କଲେ, ତା ପାଇଁ ଆମେ ସମସ୍ତେ ଚାଲିକରି ଏଠି ପହଞ୍ଚି ପାରିଲୁ। ଆମେ ଐତିହ୍ୟ ଯାତ୍ରା ନାଁରେ ଆସିଥିଲୁ। ଆମେ ମାଙ୍କ ପୀଠର ବିକାଶ ପାଇଁ ସବୁ ମାନେ ଦେଖିଛି। ମୁଁ ଗୋଟେ 9 କୋଟି ଆଗରୁ ଆସିଥିଲା, ତାକୁ ବି ଦେଖିଛି, ସମୀକ୍ଷା କରିଛି। ଏବେ ଟୁରିଜିମ୍ ପକ୍ଷରୁ 50 କୋଟି ଟଙ୍କା ମାଙ୍କ ପୀଠରେ ଡେଭଲପମେଣ୍ଟ ପାଇଁକି ଟୁରିଜିମ୍ ବିଭାଗ ଦେବ। 50 କୋଟିରେ ମାଙ୍କ ପାଖରେ ଥିବା ଯେତେ ପ୍ରକାର ଡେଭଲପମେଣ୍ଟ ମୋ ଅଫିସର ମାନେ ଆସିଛନ୍ତି, ସବୁକୁ କରିବେ। ଯେତେ ଅଧିକ ପଇସା ଲାଗିପାରିବ, ମାର ଛୁଆ ଆମେ ସମସ୍ତେ ଲାଗିକିରି ଏ ପୀଠର ବିକାଶ କରିବୁ। ସେଇଟା ପୁଣି ପରେ ଟ୍ରାଙ୍ଗୁଲାର ବିକାଶରେ ହେବ। ଆଜି ମାଙ୍କ ପୀଠ ପାଇଁ, କେବଳ ମଙ୍ଗଳାଙ୍କ ପୀଠ ପାଇଁ 50 କୋଟିର ବ୍ୟବହାର କରାଯିବ।
ନିମାପଡ଼ାରୁ ଜୟନ୍ତ କୁମାର ସେଠୀ ଏବଂ କାକଟପୁର ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।